କହରେ ଧର୍ମ, ଏଥିପାଇଁ ତୁ କି ଦଣ୍ଡ ପାଇବା ଉଚିତ ହେବ କହ ମତେ।
କ'ଣ କହିବି ଲୋ ବୋଉ, ମୁଁ ତ ଆଜି ସମସ୍ତଙ୍କ ଆଖିରେ ଗୋଟେ ଦୋଷୀ ପାଲଟି ଯାଇଛି। ବୋଉ, ଗୋଟେ ଦୋଷୀ କଣ ତା ନିଜ ବିଚାର ନିଜେ କରିପାରିବ? ମୋ ବିଚାର କ'ଣ ହବ ସେଇଟା ତ ଅଲଗା କଥା। ମୋ ବିଚାର ହେବା ପୂର୍ବରୁ ମୁଁ ବୋଉମାକୁ ଗୋଟେ କଥା ପଚାରିବାକୁ ଚାହେଁ।
ଆଉ ପୁଣି କଣ ପଚାର?
ବୋଉମା, ମୁଁ ତମକୁ ଏ ଘରକୁ ନେଇ ଆସିବା ଦିନଠୁ କେବେ ବି ଭାବିନି ତମେ ମୋ ଭାଇ ବୋଉ, ମୁଁ ତମ ଦେଢ଼ଶୁର। ମୁଁ ଭାବି ନେଇଛି ମୁଁ ତୋ ବାପା, ତୁ ମୋ ଝିଅ। ଆଜି ଗୋଟେ ବାପା ତା ଝିଅକୁ ପଚାରୁଛି, କରେ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ? ଏ ମା, ଏ ତୋ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ମନକୁ ତୁ ବୁଝେଇ ଦେ। ଗୋଟେ ବାପା ଆଜି ତା ଝିଅକୁ ପଚାରୁଛି, କରେ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ?
ହଁ, ସତ କଥାଟା କଣ ଏବେ କହିବି?
କହିଦେ ମା, ସତ କଥାଟା କ'ଣ ସମସ୍ତଙ୍କ ଆଗରେ ଖୋଲି କହିଦେ, କହିଦେ ମା।
ବଡ଼ ଭାଇ, ଆପଣ ଗାଁ ଦାଣ୍ଡରେ ଭାଲୁ ନାଚ ଦେଖିଛନ୍ତି?
ଭାଲୁ ନାଚ?
ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁ ଏଥର ପରୀକ୍ଷାରେ ପାସ୍ କରିବ? ଭାଲୁ ତାକୁ ମୁଣ୍ଡ ହଲେଇ ହଁ କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ଝିଅର ବାହାଘର ହବ? ଭାଲୁ ତାକୁ ମୁଣ୍ଡ ହଲେଇ ନା କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁ ଏଥର ସରକାରୀ ଚାକିରି ପାଇବ? ଭାଲୁ ତାକୁ ମୁଣ୍ଡ ହଲେଇ ହଁ କହେ। କିନ୍ତୁ ଭାଇ, ଭାଲୁ ଯୋଉ ହଁ ନାଇଁ କରେ, ସିଏ କଣ ତା ନିଜ ଇଚ୍ଛାରେ ହଁ ନାଇଁ କରେ? ଭାଲୁ ନାକରେ ଭାଲୁ ନଚାଳି ଗୋଟେ ଶକ୍ତ ଦଉଡ଼ି ବାନ୍ଧିଥାଏ। ସେ ଦଉଡ଼ିକୁ ସେ ଭାଲୁ ନଚାଳି ଯେମିତି ଟାଣେ, ଭାଲୁ ସେମିତି ମୁଣ୍ଡ ହଲେଇ ହଁ ନାଇଁ କରେ। ଠିକ ସେମିତି ମୋ ଓଠରେ ଗୋଟେ ପରିସ୍ଥିତିର ଦଉଡ଼ି ବନ୍ଧା ହେଇଛି। ସେ ଦଉଡ଼ିକୁ ସେ ଭାଲୁ ନଚାଳି ଯେମିତି ଟାଣୁଛି, ମୁଁ ଖାଲି ସେମିତି ମୁଣ୍ଡ ହଲେଇ ହଁ ନାଇଁ କରୁଛି। ମୋ ହଁ ନାଇଁର କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ,
ଆଉରେ ମା, ତୁ କାନ୍ଦ ନା।
କିଛି ମୂଲ୍ୟ ନାହିଁ।
ତୋ କଥାଟାକୁ ମୁଁ ସମ୍ପୂର୍ଣ୍ଣ ବୁଝିପାରିନଥିଲେ ବି କିଛି କିଛି ବୁଝିପାରୁଛି। ଶକ୍ତି,
ଭାଇ,
ମୁଁ ମରିଗଲା ପରେ ଏ ଘରେ ମୁରବୀ କିଏ ହବ କହିଲୁ?
କିଏ ହବ ଭାଇ?
ନ୍ୟାୟ କହୁଛି, ମହନ୍ତେ ଘରର ମୁରବୀ ହବୁ ତୁ, ବିଚାରକ ଆସନରେ ବସିବୁ ତୁ, ଭଲ ମନ୍ଦର ବିଚାର କରିବୁ ତୁ।
ଭାଇ, ତମେ ଥାଉ ଥାଉ ମୁଁ ଏ ଘରର ମୁରବୀ ହେବି?
ଶକ୍ତି, ଏମିତି ଗୋଟେ ନିନ୍ଦା ଅପବାଦ ଶୁଣି ସାରିଲା ପରେ ତୋ ମନକୁ ତୁ ବୁଝେଇ ଦେ, ତୋ ବଡ଼ ଭାଇ ଧର୍ମପଦ ପରିଜା ସବୁଦିନ ପାଇଁ ମରିଗଲା। ଏଇ କଥାଟାକୁ ତୋ ମନକୁ ତୁ ବୁଝେଇ ଦେ। ଆଜି ବିଚାରକ ଆସନରେ ବସିବୁ ତୁ, ଭଲ ମନ୍ଦର ବିଚାର କରିବୁ ତୁ। କଣ କରିବୁନି ବିଚାର? ଏ ଶକ୍ତି, କରିବୁନି ବିଚାର?
ହଁ, ମୁଁ ଏ କେସର ବିଚାର କରିବି, ବିଚାର କରିବି।
କର ବିଚାର।
ମୁଁ ଶକ୍ତିପଦ ପରିଚୟ ଏ ଘରର ମୁରବୀ ହେଇ ମୁଁ ଏ କେସର ବିଚାର କରିବି, ବିଚାର କରିବି, ମୁଁ ବିଚାର କରିବି।
ବଢିଆ କଥା। ଏ ଦେଢ଼ଶୁର ହେଇକି ଭାଇ ବୋଉକୁ ରେପ କରିବାକୁ ଯାଉଥିଲା। ଏହା ବିଚାରଟା କଣ ହବ କୁହ। ଆସାମୀ କି ପ୍ରକାର ଦଣ୍ଡ ପାଇବ ସେଇଟା ବି କୁହ।
ଭାଇ, ସମସ୍ତେ କହନ୍ତି ମୁଁ ମୋ ସ୍ତ୍ରୀ କଥାରେ ଉଠୁ ବସ ହୁଏ।
ଏ ଦୁନିଆ ଆଖିରେ, ସମାଜ ଆଖିରେ ଏ ମାଇପି ବଲକରା ଶକ୍ତିପଦ ପରିଜା ତମ ଭଳି ଦେବତାର କଣ ବିଚାର କରିବ?
ମୁଁ ଜାଣିଛି ରେ, ପରିସ୍ଥିତିରେ ପଡ଼ି ସ୍ତ୍ରୀ କଥାରେ ଓଠ ବସଉଥିବା ମୋ ଭାଇଟା ହୃଦୟ ଭିତରେ ମଣିଷ ପଣିଆ ଅଛି। ସେ ମଣିଷ ପଣିଆର ଅଧିକାର ନେଇ ତୁ ଆଜି ମୋ ବିଚାର କରିବୁ। କର ବିଚାର, କର ଶକ୍ତି, କର ବିଚାର।